ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି। ଯାହା ହଉ, ଆମର ଶେଷରେ ହେଲେ ବି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଏବଂ ନିର୍ଦ୍ଦେଶ ମୁତାବକ ଆମ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଦୀର୍ଘ 5 ଦିନ ଧରି ସମ୍ପାଦନ ହେଇଥିଲା। ଆଜି ଉଦଯାପନୀ ଦିବସରେ ଆମେ ବି ସମସ୍ତେ ଏଠି ଉପସ୍ଥିତ ଥିଲୁ। ରାଜ୍ୟସ୍ତରୀୟ ଅଧିକାରୀ ବି, କୃଷି ବୈଜ୍ଞାନିକମାନେ ବି ଉପସ୍ଥିତ ଥିଲେ। ଆମର ବେଷ୍ଟ ଷ୍ଟଲ୍ ଯେଉଁଗୁଡ଼ା କରିଥିଲେ, ତାଙ୍କୁ ବି ପ୍ରାଇଜ୍ ଦିଆହେଲା। ଆମର କେତେ ଜଣ ଏଗ୍ରିକଲଚରର ବା ଚାଷୀ, କୃଷି ମହିଳାମାନଙ୍କୁ, ତାଙ୍କୁ ବି ସମ୍ବର୍ଦ୍ଧିତ କରାଗଲା। ବହୁତ ସୁନ୍ଦର ଆୟୋଜନ କରାଯାଇଛି ଏବଂ ସମସ୍ତଙ୍କ ସହଯୋଗରେ ମୁଁ ଭାବୁଛି କୃଷି ଯନ୍ତ୍ରପାତି ମେଳା ଶେଷରେ ହେଲେ ବି ଆମ ଜିଲ୍ଲାରେ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି ଏବଂ କିଛି ଆମ ଚାଷୀ ଭାଇଙ୍କୁ ମାନେ ମୋଟିଭେଟ୍ କରିଛି। ପ୍ରକୃତରେ କୃଷକ କୃଷି ପ୍ରତି ତାଙ୍କର ଆଗ୍ରହ, କୃଷି ପ୍ରତି କେତେ ତାଙ୍କର ଯତ୍ନ, କୃଷି ପ୍ରତି କେତେ ଆମର ପ୍ରକୃତରେ ଚାଷ ଅଛି ଯାହାର କିଆନ ତାହାର ଆମର ଯେଉଁ ବାର୍ତ୍ତା ଅଛି, ପ୍ରକୃତରେ ସେମାନେ ମୋଟିଭେଟ୍ ହେଇଛନ୍ତି। ସେମାନଙ୍କୁ ଆମେ ଧନ୍ୟବାଦ ଦେବୁ, କୃତଜ୍ଞତା ଜ୍ଞାପନ କରିବୁ ଏବଂ ତାକୁ ଆହୁରି ଆହୁରି ଆଗକୁ ଯାଉ ପ୍ରଭୁ ବଳଦେବଜୀଙ୍କ ପାଖରେ ମୁଁ ଆଶୀର୍ବାଦ କରିବି। ଆମ ଚାଷୀ ଭାଇମାନେ ନିଶ୍ଚିନ୍ତ ଆହୁରି ଭଲରେ କାମ କରନ୍ତୁ, ଆମ ଜିଲ୍ଲାର କୃଷି ଉତ୍ପାଦନ ବୃଦ୍ଧି ହେଉ।
ଆଜ୍ଞା, କୃଷି ବିଭାଗ।
କୃଷି ବିଭାଗ।
କୃଷି ବିଭାଗ ବିହନ ଦଉନି ନା ମୁଗ ବିହନ, ବାଦାମ ବିହନ।